ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ମୁଁ ଗୋଟେ ମସଲା ବାଲା ବାଇଗଣ ଭର୍ତ୍ତାର ରେସିପି ନେଇକି ଆସିଛି। ଏବେ ଚାଲନ୍ତୁ ଦେଖିନେବା ସେଥିପାଇଁ ଆମର ସବୁ ଆବଶ୍ୟକ ସାମଗ୍ରୀ କ'ଣ। ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି। ଆମେ ଯେଉଁ ଶୀତଦିନେ ଯେଉଁ ବଡ଼ ବାଇଗଣ ଆସେ, ପାଳ ବାଇଗଣ ଯେଉଁଟା କୁହନ୍ତି, ସେଇ ବାଇଗଣ ଗୋଟେ ନେଇଛି, ଧନିଆ ପତ୍ର ନେଇଛି, କିଛି ଟମାଟୋ ନେଇଛି କାଟିକି ସବୁ କଞ୍ଚା କଟା ହେଇଥିବା କଞ୍ଚା ଲଙ୍କା, ଆଉ କିଛି ପିଆଜ କଟା ହେଇଥିବା, ଶୁଖିଲା ଲଙ୍କା, କଟା ରସୁଣ। ଆଉ ଆମର ଦେଖନ୍ତୁ ଲୁଣ ଆମେ ସ୍ୱାଦ ଅନୁସାରେ ନେଇଯିବା। ଆଉ ଲଙ୍କା ଗୁଣ୍ଡ 2ଟା ପ୍ରକାର ଲଙ୍କା ଗୁଣ୍ଡ ମୁଁ ନେଇଛି, ଯେଉଁଟା କଲର୍ ବାଲା ବି। ତାପରେ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ସବୁ ନେଇଯାଇଛି। ଆଉ ସୋରିଷ ତେଲ ନେଇଯିବା, ଆଉ ଟିକେ ଫୁଟଣ ପାଇଁ ଜିରା ଆଉ ସୋରିଷ ଟିକେ ନେଇଯିବା। ଚାଲନ୍ତୁ ଏବେ ଆମେ ପ୍ରିପାରେସନ୍ କରିବା ଆମର ବାଇଗଣ ଭର୍ତ୍ତାଟିକୁ। ଏବେ ଆମେ ପ୍ରଥମେ ବାଇଗଣଟିକୁ ଏବେ ଭଲ ଭାବରେ ତାକୁ ପୋଡ଼ି ନେବା। ଦେଖନ୍ତୁ, ଏବେ ବାଇଗଣଟିକୁ ଆମେ ପୋଡ଼ି ନେବା ଭଲ ଭାବରେ। ଏବେ ଆମର ବାଇଗଣ ପୋଡ଼ି ହେଇଗଲାଣି, ଆମେ ଚେକ୍ କରିନେବା ତାକୁ ଭଲ ଭାବରେ ସିଝିଗଲାଣି କି ନାହିଁ। ଦେଖନ୍ତୁ, ବାଇଗଣଟି ଆମର ସିଝିଗଲାଣି। ତାକୁ ଏମିତି ପ୍ରଥମେ ତାର ଯେଉଁ ସବୁ ଚୋପା ଗୁଡ଼ିକ ବାହାର କରିକି ପରିଷ୍କାର କରିନେବା ଆଉ ଚେକ୍ କରିନେବା ଭିତରେ ପୋକ ଅଛି କି ନାହିଁ କ'ଣ, ପରିଷ୍କାର ସବୁ କରିନେବା ବାଇଗଣଟିକୁ ଭଲ ଭାବରେ। ତାପରେ ଆମେ ବାଇଗଣଟିକୁ ଏମିତି ତାକୁ ଭଲ ଭାବରେ ଆମେ ସ୍ମାସ୍ କରିନେବା, ଚକଟି ଦେବା ଭଲ ଭାବରେ। ଏବେ ଆମେ ଚାଲନ୍ତୁ ଗୋଟେ କଡ଼େଇ ମୁଁ ନେଇଯାଇଛି, ଗରମ କରିନେଇଛି। ସେଥିରେ ଆମେ ସୋରିଷ ତେଲ 3 ଚାମଚ ମୁଁ ନେଇଛି ସୋରିଷ ତେଲ। ଆପଣଙ୍କୁ ଯେତିକି ତେଲ ପସନ୍ଦ ଆପଣ ସେଇ ଅନୁସାରେ ନେବେ। ଆଉ ଟିକେ ଶୁଖିଲା ଲଙ୍କା 2ଟା ଏଠି ମୁଁ ଦେଇଦେଲି ପ୍ରଥମେ। ତାପରେ ଆଉ ଜିରା ଆଉ ସୋରିଷକୁ ଛୁଙ୍କ ଦେଇଦେବା। ଏବେ ଜିରା ଆଉ ସୋରିଷ ଟିକେ ଫୁଟିଗଲା ପରେ ଆମେ କଞ୍ଚା ଲଙ୍କାଟା ଦେଇଦେବା। ଏବେ ତାକୁ ଟିକେ ଭାଜି ନେବା ଭଲ ଭାବରେ। ତାପରେ ଆମର ଯେଉଁ କଟା ହେଇକି ରଖିଥିଲା ପିଆଜ ସେଇଟାକୁ ଦେଇଦେବା। ପିଆଜକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ପିଆଜ ଲାଲ ହୋଇ ଆସିଲାଣି ଟିକେ ଟିକେ। ତାପରେ ଏବେ ଆମେ କାଟିକି ଯେଉଁ ରସୁଣଟା ରଖିଥିଲେ ସେଇଟାକୁ ଦେଇଦେବା। ମୁଁ ରସୁଣ 8ରୁ 10 କୋଲା ନେଇଥିଲି, ତାକୁ କାଟିକି ରଖିଦେଇଥିଲି, ସେଇଟା ଦେଲି ଏଠି। ତାପରେ ଟିକେ କଟା ହେଇଥିବା ଟମାଟୋ ମୁଁ 2ଟା ନେଇଛି, କଟା ହେଇଥିବା ଟମାଟୋ ତାକୁ ଦେଇଦେବା। ଏବେ ଟମାଟୋ ଆମର ଟିକେ ସିଝିଗଲା ପରେ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଏବେ ଆମେ ଯେଉଁ ସବୁ ଶୁଖା ମସଲା ରଖିଥିଲେ, ଲୁଣ, ଗରମ ସରି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ 2 ପ୍ରକାର ଯାକ, ତାପରେ ତାକୁ ଆମେ ସବୁ ମିକ୍ସ କରିନେବା ସେଥିରେ, ତାକୁ ଟିକେ ଭାଜିଦେବା। ଆଉ ଆମର ଦେଖନ୍ତୁ ପାଣି ମୁଁ ବହୁତ ଟିକେ ଦେଇଛି, 1 ଚାମଚ, ଯେମିତି ମସଲାଟା ଶୁଖା ମସଲାଟା ଯେମିତି ପୋଡ଼ି ନଯାଉ ସେଥିପାଇଁ। ତାକୁ ଏବେ ଟିକେ ଭଲ ଭାବରେ ଆମେ କଷି ନେବା। ଏବେ ଦେଖନ୍ତୁ ମସଲା ଆମର କଷି ହେଇଗଲାଣି। ଏବେ ଆମେ ବାଇଗଣଟିକୁ ଯେଉଁ ରଖିଥିଲେ ଚକଟିକି ତାକୁ ଆମେ ଏବେ ଦେଇଦେବା। ଏବେ ଦେଇକି ଆମେ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ପୁରା ମାନେ ଭାଜି ହେବା ପାଇଁ ଛାଡ଼ି ନେବା। ମଝିରେ ମଝିରେ ଟିକେ ଆପଣ ଚେକ୍ ମଧ୍ୟ କରିନେବେ ଆସିକି। ଦେଖନ୍ତୁ ଏଇ ଭର୍ତ୍ତାଟି ଏତେ ଟେଷ୍ଟି ଲାଗେ, ଆପଣ ନିଜେ ବନେଇଲେ ବିଶ୍ୱାସ କରିବେ। ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଭାତ ଅପେକ୍ଷା। ଗରମ ଭାତରେ ବି ଆପଣ ଖାଇପାରିବେ, କିନ୍ତୁ ରୁଟି ସହିତ ବେଶୀ ଟେଷ୍ଟ ଲାଗେ। ଥରେ ବନେଇକି ଖାଇକି ଦେଖନ୍ତୁ। ଏବେ ଆମର ବାଇଗଣଟି ହେଇଗଲାଣି, ଭର୍ତ୍ତା ବାଇଗଣଟି। ତାପରେ ଆମେ ଏବେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ। ଏବେ ଆମର ଭର୍ତ୍ତା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ ଏଇ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ମୋର ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ, ସେୟାର ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।